Hello friends, good morning. ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଛୁଟି ଦିନ, ଆଜି ସମସ୍ତେ ବାହାରିଲୁ। ମୁଁ କହିଲି ଚାଲ ଯିବା ଟିକେ ବୁଲି ବୁଲିକି ଆସିବା। ଆଉ କିଛି ଫର୍ଣ୍ଣିଚର୍ ବଗେରା ଘର ପାଇଁ ଆଣିବାର ଥିଲା ତ, ତେଣୁ ଆମେ, ମୁଁ, ଝିଅ, ଡଲି, ବବଲୁ, କୁନି, ଆମେ ସମସ୍ତେ ବାହାରିଲୁ। ଝିଅ ମୋର ପୁରା ରେଡ଼ି, ଦେଖ, ଟୋପି ଫୋପି ପିନ୍ଧି ପୁରା ଏକଦମ ରେଡ଼ି ହେଇକି ବାହାରିଛି, ଯିବ କିଣିବା ପାଇଁ। ଆସିକି ମୋ ପାଖରେ କମ୍ପ୍ଲେନ୍ କରୁଛି କି ସିଏ ତ ରେଡ଼ି ହେଇଗଲାଣି, ବାକି ଆଉ ସବୁ ବାହାରି ନାହାନ୍ତି। ଆଉ ସିଏ କେଉଁଠି ବୁଲିବା କଥା ହେଲେ ଭାରି ଏକ୍ସାଇଟେଡ଼୍। ଆଉ ଏଇ ଯାଇକି ବାରମ୍ବାର ଡାକିକି ନେଇକି ଆସୁଛି, ଆସ ବୁଲି, ଜଲ୍ଦି ଜଲ୍ଦି ଯିବା। ଆଉ ଆମେ ସବୁ ଯାହା ହଉ ପ୍ଲାନ୍ କରିକି ଆଜି ଯିବାର ଅଛି, ବହୁତ ସାରା ଜିନିଷ କିଣିବାର ଅଛି। ଆଉ ସେଇଥିରେ ଆଜି ଆମେ ବାହାରୁଛୁ। ଆଉ ଆମେ ବାହାରିକି ଆସିଗଲୁଣି। ଏପଟେ ଝିଅ ମୋର ସେ ଫର୍ଣ୍ଣିଚର୍ ଦୋକାନରେ ତାର ବସିକି, ତାର ସେ ଝୁଲାରେ ବସିକି ସେ ମଜା ନେବା ଆରମ୍ଭ କରିଦେଲାଣି। ତା ଇଚ୍ଛା ଥିଲା ସେ ଝୁଲାଟା ଆଜି ଘରକୁ ନେଇକି ଆସିବାର। ଆଉ ତାପରେ ପୁଣି ସେଠି ଟିକେ ବୁଝାବୁଝି କରିକି ଏଇ ଆଉ ଗୋଟେ ଫର୍ଣ୍ଣିଚର୍ ଦୋକାନ ଗଲୁ, ସେଠି ବି ବୁଝିଲୁ। ଯାହା ହଉ, ଫାଇନାଲି ବହୁତ ସାରା ଫର୍ଣ୍ଣିଚର୍ ଦୋକାନ ବୁଲିଲା ପରେ ବି ଆମର କିଛି ସେମିତି ଚଏସ୍ ହେଲାନି। ଫାଇନାଲି ଆମେ ବୁଲିବାଲିକି ଘରକୁ ପଳେଇ ଆସିଲୁ। ତାପରେ ଟିକେ ଗୋଟେ ଫ୍ରିଜ୍ କିଣିବାର ଥିଲା, ଆମେ ସେଠୁ ଚାଲିଲୁ କ୍ରୋମା। ଆଉ ସେଠି କ୍ରୋମାରେ ଯେଉଁ ଫ୍ରିଜ୍ ବୁଝାବୁଝି କଲା ପରେ ଏଇଠି ଗୋଟେ ଭିଡ଼ିଓସ୍ ମାନେ ଟିଭି ବାଲା ଫ୍ରିଜ୍ ଥିଲା, ମୋ ଝିଅକୁ ଭାରି ପସନ୍ଦ ଥିଲା। ଆଉ ସେଠି ପାଣି ଫାଣି ପିଇକି ଆମେ ଘରକୁ ଫେରିଲୁ। ବାସ୍, thank you, thank you so much, bye bye.